ନମ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତି ଭୂତି ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପଃ ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହି ଉତ୍ସବ ଅବସରରେ ସର୍ବପ୍ରଥମେ ସମାଜପଦ ପରିଚାଳକ ମହୋଦୟ, ସମାଜପଦ ଭିତ୍ତିକ ଦେବତା ମଣ୍ଡଳୀ, ଅଯୋଗ୍ୟ ଯାଜକ କର୍ମୀବୃନ୍ଦ, ଗୁରୁମାତା ମଣ୍ଡଳୀ, ମାତୃମଣ୍ଡଳୀ ସମସ୍ତଙ୍କୁ ତଥା ଅନଲାଇନରେ ଯେଉଁମାନେ ଜଏନ୍ କରିଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ବିଧର ମୋ ଜୟ ଗୁରୁ। ପରମ ସୌଭାଗ୍ୟ, ଏଭଳି ଏକ ମାହେନ୍ଦ୍ର ଅମୃତ ବେଳାକୁ ତାতে ଅଧିକତମ ଶୁଭ ସମୟରେ ଆମେ ଏଠି ଉପସ୍ଥିତ ହେଇଛେ। ମୋର ପରମ ସୌଭାଗ୍ୟ, ଏ ମନ୍ଦିର ଉଦ୍ବୋଧନ ଯେବେଠୁ ହେଲା, ମୁଁ ପ୍ରାୟ ସେଇଦିନଠୁ ଏଥିରେ ଯୋଗ ଦେବା ପାଇଁ ସୁଯୋଗ ମିଳୁଛି। ତେବେ ମୁଁ ପ୍ରାରମ୍ଭିକ କମ୍ ସମୟ କହିବି। 1986 ମସିହାରୁ ପୁରୀ ଶ୍ରୀମନ୍ଦିର କାମ ଆରମ୍ଭ ହୋଇଥିଲା। ସେ ଗମ୍ବୁଜ 89 ମସିହାରେ ମେ ମାସ 10 ତାରିଖ ଉଦ୍ବୋଧନ ହେଇଛି। ଆଜି ହେଉଛି ସେଇ ମନ୍ଦିରର 34ତମ ଉଦ୍ବୋଧନ ଦିବସ, ଶ୍ରୀବିଗ୍ରହ ପ୍ରତିଷ୍ଠା ଦିବସ। ଯାଉ ସେଇ କଥା ମନେ ପଡ଼ିଲେ, 1989 ମସିହା ପରମ ଶ୍ରୀ ବଡ଼ଦା ଏପ୍ରିଲ 15ରେ ଆସି ଠାକୁରବାଟରେ ତାଙ୍କ ଶୁଭ ପଦାର୍ପଣ କରିଥିଲେ। ମେ 10 ତାରିଖରେ ହେବ ବୋଲି କୌଣସି ପ୍ରକାର ଡିକ୍ଲାରେସନ ହେଇନଥିଲା। ଯାହା ହଉ, ସେଇଦିନ ଉଦ୍ବୋଧନ ହେଲା। ମୁଁ ସର୍ଟକଟ୍ରେ କହୁଛି, କାରଣ ଆ ପରେ ବହୁତ ଜ୍ଞାନୀଗୁଣୀ ଅଛନ୍ତି। ସେ ସକାଳ ପ୍ରାର୍ଥନାରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଶ୍ରୀ ବଡ଼ଦାଙ୍କ ନିର୍ଦ୍ଦେଶରେ ସେ ବିଗ୍ରହ ସବୁ ଉତ୍ତୋଳନ କଲେ ତାଙ୍କ ଇଏ। ସେ ସମୟରେ ମୁଁ ମଧ୍ୟ ସେଠି ଉପରେ ଉପସ୍ଥିତ ଥିଲି। ସେ ଶ୍ରୀବିଗ୍ରହ ଉତ୍ତୋଳନ କଲା ପରେ ସେ ସେଠି ଗୋଟେ ବଢ଼ିଆ କଥା କହିଥିଲେ ଯେ ମନ୍ଦିର ଠାକୁର ହେଉଛି ସ୍ୱୟଂ ଜୀବନ୍ତ। ଯେ କେହି ଲୋକ ଆସିଲେ ତାର ସେଠି କାମନା ବାସନା ନିବେଦନ କଲେ ବା ତାର ନିବେଦନ କିଛି କଲେ ଠାକୁର ତାକୁ ମଞ୍ଜୁର କରନ୍ତି। ଯାଅ, ସେଇଦିନ ଠାରୁ ଏ ମନ୍ଦିର ଶୁଭ ଉଦ୍ବୋଧନ ହେଇଛି। ତା ପରିପ୍ରେକ୍ଷୀରେ ଯେଉଁ ମନ୍ଦିର ତିଆରି ହେଇଥିଲା 86 ମସିହାରେ, ସେ ଗମ୍ବୁଜ ଯୋଉ ମେନ୍ ଗମ୍ବୁଜଟି ଆରମ୍ଭ ହେଇଥିଲା। ଆଗରୁ ସେ ଯୋଉ ମାଙ୍କ ମନ୍ଦିର ସେଇ ଘରଟି ଥିଲା। ସେ ମନ୍ଦିର ଯେତେବେଳେ ଗମ୍ବୁଜ ଖୋଳା ହଉଛି, ଏତେ ପାଣି ଧରୁଥାଏ ତାକୁ। ଯାହା ହଉ, ଆମର ସଦ୍ୟ ବୀର ଭାଇ ସେ ଯୋଗ୍ୟ ସନ୍ତାନ ଥିଲା। ସେ କାର୍ଯ୍ୟକୁ ସେ ସୁଚାରୁ ରୂପେ କରିଥିଲେ। ତେବେ ଯାହା ହଉ, ମନ୍ଦିର 88 ଡିସେମ୍ବର ଭିତରେ ସବୁ ସରିଯାଇଥିଲା। 89 ମେ ମାସ 10 ତାରିଖ ଉଦ୍ବୋଧନ ହେଇଛି। ସେଇଦିନ ଉଦ୍ବୋଧନ ସରିଲା ପରେ, ଯାହା ମୋ କଥା ମୁଁ କହୁନି, ସେ ମନ୍ଦିର ଯୋଉ ହୋମ ହେଇଥିଲା ବା ଯେମିତି ଘର ପ୍ରତିଷ୍ଠା ହୋମ ହୁଏ, ମୋ ଠାକୁରବାଡ଼ି ତରଫରୁ ମୁଁ ସେ ହୋମରେ ବସିଥିଲି। ଘଣ୍ଟାଏ ହୋମ ହେଇଥିଲା। ସେ ଯୋଉ ପଣ୍ଡିତ ଆସିଥିଲେ ପଣ୍ଡିତ ମହାସଭାରୁ, ସେ ଭାରି ଖୁସି ହେଲେ, ମୁଁ ଏତେ ହୋମ କରିଛି, ଏଭଳି ସୁନ୍ଦର ଭାବରେ ହୋମ କରୁଛି ମୁଁ ଦେଖିନି। ସେ ଘିଅ ବି ଯିଏ ଦେଇଥିଲା ସୁନ୍ଦର ଭାବରେ ଦେଇଥିଲା। ଯାହା ହଉ, ସେଦିନଟା ମନେ ପଡୁଛି। ସେଦିନ ପ୍ରସାଦ ସେବନ ମଧ୍ୟ ବି ପ୍ରାୟ 450 ଲୋକ ପ୍ରସାଦ ସେବନ କରିଥିଲେ। ସେଦିନ ରାଙ୍ଗାମା କହିଥିଲେ, 400 ମତ ରୋଷେଇ କରିବ, 450 ଖାଇବ। ଯାହା ହଉ, ମୋର ମନରେ କିଛି ଲୋକ ମଧ୍ୟ ବି ବ୍ୟତିକ୍ରମ ହେଇଥିଲା, ପ୍ରସାଦ ସରିଯାଇଥିଲା। ଥାଉ, ସେ କଥା ମୁଁ ଆଉ କହୁନି। ତାପରେ କିଛି ଦିନ ଚାଲିଛି, ମେ 10 ତାରିଖରୁ ଜୁନ 12 ପର୍ଯ୍ୟନ୍ତ ହେଇଗଲା। ପରମେଶ୍ୱର ସେ ବଳଦା ଇଚ୍ଛା ନିଜ ତରଫରୁ କରିଥିଲେ ଠାକୁରଙ୍କୁ ଦର୍ଶନ କରିବେ ବୋଲି। ସେଦିନ ସକାଳେ ପାଖାପାଖି 9ଟା ଭିତରେ ହବ, ତାକୁ ସେଇ ହୁଇଲ୍ ଚେୟାରରେ ଉପରକୁ ପୂଜ୍ୟ ବିନାୟକ, ପୂଜ୍ୟ ଦାଦା ସବୁ ଧରିକି ଉପରକୁ ନେଇଥିଲେ, ସେଠି ଦର୍ଶନ କରିଥିଲେ। ସେଇଦିନଟାକୁ ପୂଜ୍ୟ ଦାଦା କହିଲେ, ଏଇଟା ହିଁ ମନ୍ଦିର ଉଦ୍ବୋଧନୀ ଦିବସ। ଏ ମନ୍ଦିର ଆଉ ଗୋଟେ ବିଶେଷତ୍ୱ, ଏଇ ଓଡ଼ିଶାର ଜଣେ ଶ୍ରେଷ୍ଠ ପୁତ୍ର ପୂଜ୍ୟ ବିନାୟକ ଦା, ସେ ଦେଓଗଡ଼ ରହୁଥିଲେ। 86ରୁ 89 ଯେଉଁ ମନ୍ଦିର ତିଆରି ହେଇଛି, ସେଠିକି ଆସିନାହାନ୍ତି, ତାକୁ ଫିଜିକାଲି ବି ଦେଖିନାହାନ୍ତି, ଷ୍ଟିଲ୍ ଫଟୋ ଦେଖନ୍ତି। ସେ ଭାବରେ ସେ ନିର୍ଦ୍ଦେଶ ଦେଉଥିଲେ କେମିତି ହବ। ଅଲ୍ ଓଡ଼ିଶା, ବହିର ଓଡ଼ିଶା ମଧ୍ୟ ନିଜ ପତ୍ର ଲେଖିକି, ପତ୍ର ମାଧ୍ୟମରେ ଏ ମନ୍ଦିରର କେମିତି ତିଆରି ହେବ ଅର୍ଘ୍ୟ କଲେକ୍ସନ କରୁଥିଲେ। ଯାଅ, ଏ ମନ୍ଦିର ଯେଉଁ ତିଆରି ହେଇଛି, ସେତେବେଳେ ମନ୍ଦିର ତିଆରି କରିବା ଆମର କାହାର ନଥିଲା, ନଥିଲା ଓଡ଼ିଶାରେ। ସେ ଛୋଟ ଦେଖିବା ଗୋଟେ ସୁନ୍ଦରତା ଗେଟଅପ୍ ହେଇଛି ଏବଂ ମଜବୁତ ଏତେ ହେଇଛି, ଏତେ ବର୍ଷ ହେଲାଣି ସେ ମନ୍ଦିର ବି ସୁରକ୍ଷିତ ରହିଛି ସମୁଦ୍ର ପାଖରେ। ଆପଣ ଯେମିତି ବ୍ୟାପକ ଜାଗା ଦେଖୁଛୁ, ସେ ଜାଗା ନଥିଲା। ମନ୍ଦିର ଠିକ ପାଖରେ ପାଚେରୀ ଥିଲା, ଆଡ଼କୁ ପୁରା ସମୁଦ୍ର ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ନଥିଲା। ଏମିତି ପ୍ରକାର ଜଙ୍ଗଲ ଟାଇପ, ଗଛ କଣ୍ଟା, ବିଭିନ୍ନ ପ୍ରକାର ଅସ୍ଥି ପଡ଼ିଥିଲା। ପରବର୍ତ୍ତୀ କାଳେ ଏସବୁ ଆକ୍ୱିଜିସନ ହେଇଛି। ତେଣୁ ଏ ମନ୍ଦିର ବିଗ୍ରହ ବୋଧହୁଏ, ମୁଁ କହୁନି, ସେ ଠାକୁର ପରିବାର ବି କହିଛନ୍ତି, ସୁନ୍ଦର ବିଗ୍ରହ, ଦେଖିଲେ ମନ ଲାଖିଯାଏ। ସବୁ ମନ୍ଦିର ଏଇ ବିଗ୍ରହ ଠାକୁର କହିଛନ୍ତି, କିନ୍ତୁ ପୁରୀ ମନ୍ଦିର ଯୋଉ ବିଗ୍ରହର ତାକୁ ଯେ ତିଆରି କରୁଛି, ସେଇ କଳାକାରକୁ ମାନିବାକୁ ପଡ଼ିବ। ଏଭଳି ବିଗ୍ରହ ବୋଧହୁଏ ଭାରତବର୍ଷ ଯେତେ ମନ୍ଦିର ହେଇଛି, ଏଭଳି ସୁନ୍ଦର ବଡ଼ ମୂର୍ତ୍ତି ବିଗ୍ରହ କୋଉଠି ହେଇନି। ଏ ସବୁ ଯାଇ ସୁନ୍ଦର ହେଇଛି, ଅନ୍ୟ ଯେ ଅସୁନ୍ଦର ତା ନୁହେଁ। ତେବେ ତା ଦେଖିବାକୁ ଖୁବ୍ ଭଲ ଲାଗେ, ଦର୍ଶନ କରିବାକୁ ଭଲ ଲାଗେ। ସେ ଠାକୁର ପରିବାର ସବୁ ଶୁଣିଥିଲେ ଏବଂ ପୂଜ୍ୟପାଦ ଦାଦା ଏ ଲନରେ ବହୁତ ଥର କହିଛନ୍ତି, ଗୌହାଟୀ ମୋତେ ଖୁବ୍ ଭଲ ଲାଗେ, ଅନେକ କାରଣ ଅଛି, କିନ୍ତୁ ପୁରୀ ସବଥେକେ ଭଲ ଲାଗେ। ଅନେକ କଥା ଶେଷ ଅନେକ ଲୋକ ଏଠିକି ଆସିଛନ୍ତି, ବଡ଼ ବଡ଼ ଲୋକ ପୁରୀର ବାହାରୁ ଦର୍ଶନ ଶ୍ରୀ ବଡ଼ଦାଙ୍କୁ। ସେ ମୋର ସୌଭାଗ୍ୟ, ସେଇ 89, 92, 93, 94 ସବୁଗୁଡ଼ିକ ସମୟ ମୁଁ ମୋ ପରିବାର ଏଠି ଯୋଗଦାନ ଦେଇ ତାର ସୁଫଳ ଆମେ ପାଉଛୁ, ସେଟା ବର୍ଣ୍ଣନା କରିହେଉନାହିଁ, କାରଣ ସେ ସମୟ ଚାଲିଯାଇଛି। ଠାକୁର ହେଉଛନ୍ତି ଦିଗ୍ଦର୍ଶା ପୁରୁଷ, ସେ ଜାଣିଛନ୍ତି ସବୁ କିଛି। ଗୋଟେ ମହତ୍ କଥା ହେଉଛି, ପୁରୀ ହେଉଛି ଜଗନ୍ନାଥ ଧାମ, ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କର ଜାଗା। ଏ ଜାଗାରେ ନରରୂପୀ ନାରାୟଣର ମନ୍ଦିର ହେଇଛି। ସେତିକି ନୁହେଁ, ସେ ନିଜ ପଦଧୂଳି ମଧ୍ୟ ଜାଗାରେ ଛାଡ଼ିଛନ୍ତି। ଗୋଟେ 2005 ନଭେମ୍ବର ଆଲୋଚନାରେ ବାହାରିଥିଲା। ପୂଜ୍ୟପାଦ ଦାଦା କହୁଛନ୍ତି, ଠାକୁରଙ୍କ ଚିତାଭସ୍ମ ଯେତେବେଳେ ଏ ସମୁଦ୍ରରେ କୋଉଦିନ ପକାଗଲା, ସେଇ ସମୟରେ ପୁରୀ ପଣ୍ଡିତ ମହାସଭା, ମୁକ୍ତିମଣ୍ଡଳ ଗୋଟେ, ପଣ୍ଡିତ ମହାସଭା ଗୋଟେ, ସେଇଠି ଗୋଟେ ତାଙ୍କର ଗୋଟେ ମିଟିଂ ବସିଥିଲା। ଏ ସିଦ୍ଧାନ୍ତରେ ସେମାନେ ଉପନୀତ ହେଇଥିଲେ। ସେ ଠାରୁ ଅନୁକୂଳ ଚନ୍ଦ୍ର ନରୂପେ ନାରାୟଣ। ତ ଜଗନ୍ନାଥ ପାଖରେ ଯାହା ଚାଲେ, ଠାକୁରଙ୍କ ପାଖରେ ସେୟା ଚାଲେ। ନଭେମ୍ବର 2005 ଉଦ୍ଧାର ବାହାରିଥିଲା, ଆଲୋଚନାରେ ବାହାରିଥିଲା। ତ କହିବା ତାତ୍ପର୍ଯ୍ୟ, ତେବେ ଏ ଭୂମି, ଏ ପୁରୀ ଭୂମି, ଓଡ଼ିଶା ଧନ୍ୟ। ଏ ଯୁଗର ସର୍ବୋଚ୍ଚ ବିବର୍ତ୍ତ ପୁରୁଷ ଠାକୁରଙ୍କୁ ଏଇ ତାଙ୍କ ଶୁଭାଗମନ ପାଇଁ ଏଇ ଭୂମିକୁ ଏଭଳି ପବିତ୍ରତା କରି ହେଇଛି, ସେ ତାଙ୍କୁ ଆକର୍ଷଣ କରିପାରିଲା, ସେ ଟିକେ ଆସିପାରିଲେ। ସେ ଉତ୍କଳ ଆଗମନ ବି ଏଠି ହଉଛି। ଅନେକ କଥା ଅଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ମନ୍ଦିର ଯୋଉ ଅଛି, ସମୁଦ୍ର କୂଳରେ ରହିଛି, ଆର ବିଭିନ୍ନ ରକ୍ଷଣାବେକ୍ଷଣ କଥା ରହିଛି। ଏଇଟା ହିଁ ଆମ ସତ୍ସଙ୍ଗର ସବୁଯାଏ ବଡ଼ ଆସେଟ୍ସ କହିଲେ ହବ, କାରଣ ଓଡ଼ିଶାର ଗୌରବ ପୁରୀ ସତ୍ସଙ୍ଗ ଠାକୁର ବାଡ଼ି, ଯୋଉ ମନ୍ଦିର କି ଓଡ଼ିଶାରେ ଏକମାତ୍ର ମନ୍ଦିର ପରମ ଶ୍ରୀ ବଡ଼ଦାଙ୍କ କର କମଳରେ ଉଦ୍ଘାଟନ ହେଇଥିଲା। ସେ ଲୀଳା, ସେ ତାଙ୍କ ରହିବାର ଯେଉଁ ସମୟ, ସେଗୁଡ଼ାକ ବର୍ଣ୍ଣନାତୀତ। ଗୋଟେ କଥା ଏଠି କହୁଛି, ସେତେବେଳେ ଜଣେ ଆସିଲେ ବିଶିଷ୍ଟ ଜଣେ ବୈଜ୍ଞାନିକ, ତା ଜଣେ ବିଜ୍ଞାନ ଲୋକ, ସେ ଦାଦାଙ୍କୁ ପଚାରୁଛନ୍ତି, କିନ୍ତୁ ସମୁଦ୍ର ପାଖରେ ରହିଛି, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, କିଛି ଦିନ ପରେ ପାଣି ସମୁଦ୍ରରେ ବଢ଼ିବ, ହିମ ତଳିବା ଦ୍ୱାରା ପୁରୀ ମଧ୍ୟ ୱାସ ହେଇଯିବ। ଦାଦା ସେଠି କହୁଛନ୍ତି ଅନେକ ଜାଗା ହେଇପାରେ, ପୁରୀଟାକୁ ଏଡ଼େ ଏଡ଼େ। ତେଣୁ ଏଭଳି ସ୍ଥାନ, ଏଭଳି ପବିତ୍ର ଜାଗା, ଏଠି ଠାକୁର ଅଛନ୍ତି, ସେ ଜୀବନ୍ତ। ତେଣୁ ମୁଁ ଆଉ ବେଶୀ ବକ୍ତବ୍ୟ ରଖୁନି। ତାପରେ ଆମର ଅଛନ୍ତି ଡମ୍ବୁରୁଦା ଅଛନ୍ତି, ଆମର ଦାସଦା ଅଛନ୍ତି, କଟକରୁ ଆସୁଛନ୍ତି, ନିରଞ୍ଜନ ଭାଇ ଅଛନ୍ତି, ସେମାନେ କହିବେ। ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଜୟଗୁରୁ ପ୍ରତିବାସ ଭାଇ। ଏହାପରେ ଆମର କଟକରୁ ଆଗତ ବାଗ୍ମୀ ପ୍ରବର ଶ୍ରୀ ପ୍ରମୋଦ କୁମାର ଦାସ ଆଜି ମୁଖ୍ୟ ଆଲୋଚକ ହିସାବରେ ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କୁ ଅନୁରୋଧ କରି ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରମୋଦ ଭାଇ।